ବନ୍ଧୁ ନମସ୍କାର, ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳରେ ଥିବେ। This is Sanjay sir Odia. ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଡ୍ୟୁରିଂ ମକପୋଲ୍ରେ ଆପଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ କରିବେ, ମକପୋଲ୍ ପାଇଁ ଭିଡ଼ିଓ ହେଇଛି, ଆପଣ ଚାହିଁଲେ ଦେଖିଦେବେ। କିନ୍ତୁ ଏଇଥିରେ ଆମେ ଜାଣିବା ମକପୋଲ୍ ସମୟରେ କେଉଁ କେଉଁ କଥାକୁ ଧ୍ୟାନ ଦେଇକି ଆପଣ କାମ କରିବେ, ବିଶେଷ କ'ଣ କ'ଣ ଧ୍ୟାନ ଦେବାର ଜିନିଷ ଅଛି, ଆମେ ପଏଣ୍ଟ ୱାଇଜ୍ କରାହେଇଛି। କଲେକ୍ସନ୍ ମ୍ୟାଟେରିଆଲ୍ କଲେକ୍ସନ୍ କରାହେଇଛି ଆପଣମାନଙ୍କ ପାଇଁ, ଦେଖିବେ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଲିଙ୍କ୍, ଜଏନ୍ କରିଦେବେ। ସବୁବେଳେ ମୁଁ ସେଇଠି ସବୁ PDF ଭିଡ଼ିଓରେ ଛାଡ଼େ ଏବଂ ଭିଡ଼ିଓ ରିଲେଟେଡ଼ ସବୁ ଜିନିଷ ସେଇଠି ଛାଡ଼େ। ଦେନ୍ ସିଧାସଳଖ ଯିବା, ଆଉ ବିଳମ୍ବ କରିବାନି। Do go through the meaning of various displays which appear on the display panel of the control unit. ପ୍ରଥମେ ଦେଖନ୍ତୁ, କଣ୍ଟ୍ରୋଲ ୟୁନିଟ୍ରେ ଡିସପ୍ଲେ ପ୍ୟାନେଲ୍ ଯାହା ଅଛି, ଡିସପ୍ଲେ ପ୍ୟାନେଲ୍ରେ ଯାହା ଯାହା ଆସୁଛି ତାର ମିନିଂକୁ ସବୁ ବୁଝିବେ, ବୁଝିକି ସେଇ ଅନୁଯାୟୀ କାମ କରିବେ। ଧରି ନିଆଯାଉ ଆପଣଙ୍କର ସେ ଯେଉଁ ଡିସପ୍ଲେରେ ଆସିଲା ଯେଉଁ କ୍ୟାଣ୍ଡିଡେଟ୍, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଅଛି, ଆସିଲା 9, ତାମାନେ 9 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଆସିବ candidate number 1 polling 0 ବା ଏମିତି କ'ଣ ଆସିବ ଯଦି, ଆପଣ ତାକୁ ସେ ସବୁ ଧ୍ୟାନ ଦେବେ। ପୋଲିଂ ନମ୍ବର 2 ପାଇଲା 2, ପୋଲିଂ ନମ୍ବର 3 ପାଇଲା 5, ଏମିତି କରିକି ସବୁ ସେଗୁଡ଼ା ସବୁ ଲକ୍ଷ୍ୟ କରିବେ। ନୋଟା ପାଇଲା 7, ଧ୍ୟାନ ଦେବେ। ଦେନ୍ ଆସୁଛି mock poll proceedings have to be videographed by authorised videographer if directed. ଯଦି ଆପଣଙ୍କୁ ନିର୍ଦ୍ଦେଶ ଅଛି, ତାହେଲେ ଜଣେ ଅଥରାଇଜ୍ଡ ଭିଡ଼ିଓଗ୍ରାଫର ଦ୍ୱାରା ମକପୋଲ୍ ପ୍ରୋସିଡ଼ିଂଟାକୁ ନିହାତି ଭିଡ଼ିଓ କରିବେ, କାରଣ ସେଟା ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ନାହିଁ, ମୋବାଇଲରେ ଆପଣ କରିବେ ବି କରିପାରିବେ, ଚାହିଁଲେ ପ୍ରିଜାଇଡ଼ିଂ ଅଫିସର ହିଁ କେବଳ କରିପାରିବେ। For mock poll, the ballot unit and VVPAT should be placed in the voting compartment where a polling officer should be present along with polling agents to observe operations on BU and paper slip printed on VVPAT. ତାହେଲେ ମକପୋଲ୍ ଟାଇମ୍ରେ ପୁରା କମ୍ପାର୍ଟମେଣ୍ଟ ଭିତରେ ହିଁ ରହିବ ସବୁ ସେଟିଂ ହେଇକି। ତାମାନେ ଆପଣ ବାହାର କରିଦେବେନି, ବାହାର କରିଦେଇ ପରେ ସେଟିଂ କରିବେନି, ଭିତରେ ହିଁ ରହିବ। ସେଇଠି ପୋଲିଂ ଏଜେଣ୍ଟ କିଛି ରହିବେ, ଏସି ପାଇଁ ଏସିରେ, ପିସି ପାଇଁ ପିସିରେ। ଆଉ ପିସି ପାଇଁ ବା ଜଣେ ପାଇଁ ପ୍ରିଜାଇଡ଼ିଂ ଅଫିସର ଦାୟିତ୍ୱ ରହିବେ, ଜଣେ ପାଇଁ ଫାଷ୍ଟ ପୋଲିଂ ଅଫିସର ଦାୟିତ୍ୱ ରହିବେ। Put paper roll locks on. ଯେଉଁ ଭିଭିପାଟ୍ର ପେପର ଲକ୍ ତଳେ ରହିଛି ପଛପଟେ, ତାକୁ ଅନ୍ ରଖିବେ, ଇନ୍ ଭର୍ଟିକାଲ ପୋଜିସନରେ ରଖିବେ after inter connection of BU, CU and VVPAT. ଗୋଟେ କଥା ମନେ ରଖିବେ, କଣ୍ଟ୍ରୋଲ ୟୁନିଟ୍ ଅନ୍ ହେବା ପୂର୍ବରୁ ଭିଭିପାଟ୍ର ସୁଇଚ୍ ଅନ୍ ହେଇଥିବା ଦରକାର, ଯେଉଁ ପେପର ରୋଲ୍ ଲକ୍ଟା। ତାମାନେ ଆଗେ ପେପର ରୋଲ୍ ଲକ୍ ଅନ୍ କରିବେ, ତାପରେ CU on କରିବେ। CU on କଲା ପରେ 7 ଖଣ୍ଡ 7.5 ଖଣ୍ଡ କାଗଜ ପଡ଼ିବ ଭିତରେ, ଏକଥା ଆପଣ ଜାଣିଥିବେ। At least 50 votes should be cast during mock poll in the presence of candidate or agent. At least minimum 50 vote percent ବା 50 vote ଆପଣ କାଷ୍ଟ କରିବେ, 50% ନୁହଁ, 50 votes ହେଲା ଆଟଲିଷ୍ଟ, ଅର୍ଥାତ୍ ଅତି କମରେ। ଅଧିକରେ ଆପଣ ଅଧିକା କରିପାରିବେ, ଆପଣ 60ଟା ବି କରିପାରିବେ, କିନ୍ତୁ 50ଟା ମିନିମମ୍ କରିବେ, ଇନକ୍ଲୁଡ଼ିଂ ନୋଟା। ମ୍ୟାନୁଆଲ୍ ରେକର୍ଡ଼। ଆଚ୍ଛା, ମୁଁ ଏଇଟାକୁ ତମ ଆପଣମାନଙ୍କୁ ଗୋଟେ ଜିନିଷ କହିଦେଉଛି ଧ୍ୟାନ ଦେବା ପାଇଁ ଯେ ଏଇ ଯେଉଁ 50ଟାକୁ ଆପଣ ଆଗୁଆ କାଗଜରେ ଲେଖିଦେବେ କାହାକୁ କେତେ ଦେବେ ସେ ଏଜେଣ୍ଟଙ୍କର ଇଚ୍ଛା ଅନୁଯାୟୀ। ତା ଦ୍ୱାରା କ'ଣ ହେବ ନା, ଆପଣ ଗୋଟେ ମେଣ୍ଟେନ୍ କରିତେ ସୁବିଧା ହେବ ଆଉ ସମସ୍ତଙ୍କୁ ସମାନ ରଖିବେ, ସଂଖ୍ୟକ ଭୋଟ ରଖିଲେ ଭଲ ଆପଣଙ୍କୁ ହିସାବ କରିବା ପାଇଁ। Manual record of votes casted should be maintained by the polling officer. Manual record ଗୋଟେ ମେଣ୍ଟେନ୍ କରିବେ, କେଉଁ କ୍ୟାଣ୍ଡିଡେଟ୍କୁ କେତେ ପକାଗଲା, ଲାଷ୍ଟକୁ ସେଇଟାକୁ ମ୍ୟାଚ୍ କରିବେ ଯେ ଭିପାଟ୍ର ସେତିକି ଭୋଟର ସ୍ଲିପ୍ ବାହାରୁଛି କି ନାହିଁ ଆଉ କଣ୍ଟ୍ରୋଲ ୟୁନିଟ୍ରେ ସେତିକି ଦେଖାଉଛି କି ନାହିଁ। Then mock poll should be conducted with the polling agents voting at random for each of the contesting candidate, including NOTA. ଆଗେ ଆପଣ କହିଦେବେ କେତେଟା କେତେଟା କାହାକୁ ଦେବାର ଅଛି, କିନ୍ତୁ ଦେଲାବେଳେ ରାଣ୍ଡମଲି ଦେବେ। ଜଣେ ଏକାଥରେ 7ଟା, ତାପରେ ଆଉ ଜଣେ ଏକାଥରେ 8ଟା ମାରିବା ଅପେକ୍ଷା ଜଣେ 2ଟା ମାରିଲା, ଆଗେ ଆଳୁକୁ ଦେଲା, ତାପରେ 2ଟା ପିଆଜକୁ ଦେଲେ, ପୁଣି ଜଣେ ବାଇଗଣକୁ ଦେଲା, ଏମିତି କରିକି ଦେଇପାରିବେ। ନେକ୍ସଟ ଆସୁଛି ascertain the mock poll result from control unit and compare with manual record of votes. ମୁଁ ଏବେ କହିଲି, ମାନୁଆଲ୍ ରେକର୍ଡ଼ ରଖିଥିବେ, ଭୋଟର ରେକର୍ଡ଼ କେତେଟା କିଏ ପାଇଲା କାଗଜରେ ଲେଖିକି ତାକୁ ମିଳେଇବେ କଣ୍ଟ୍ରୋଲ ୟୁନିଟ୍ ସହିତ। Then remove the mock poll print paper slip from VVPAT. VVPAT ବାହାର କରାଯିବ ସବୁ। ଡ୍ରପ୍ ବକ୍ସ ସାଙ୍ଗେ ସାଙ୍ଗେ କହିଦେବେ ଯେଉଁମାନେ ଆପଣଙ୍କର ପୋଲିଂ ଏଜେଣ୍ଟ ଅଛନ୍ତି, ଆମର ଅଫିସର, ସେ ସାଙ୍ଗେ ସାଙ୍ଗେ ସଜାଇ ଦେବେ ଟିକେ। And count the VVPAT. VVPAT ଗଣି ପକାଇବେ slip in the presence of the polling agent. Polling ଏଜେଣ୍ଟଙ୍କ ସାମ୍ନାରେ ଗଣାଯିବ। And confirm that the result tally for each candidate. ଦେଖେଇଦେବେ ଯେ ସେ ଟାଲି ହେଲା ବୋଲି, ସମାନ ହେଲା। Press the clear button. ମନେ ରଖିବେ ଏଟାକୁ, important, very very important. Press the clear button of control unit. Control ୟୁନିଟ୍ର clear ବଟନ୍ଟାକୁ ଆପଣ ଦବେଇବେ କେତେବେଳେ ନା ଆକ୍ଚୁଆଲ ପୂର୍ବରୁ, to clear the account of votes recorded during the mock poll. Mock poll ପରେ ପରେ କଣ୍ଟ୍ରୋଲ ୟୁନିଟ୍ର କ୍ଲିୟରଟାକୁ ଦବେଇବେ, ନହେଲେ ସେ ସବୁ ରେକର୍ଡ଼ ରହିଯିବ। Empty drop box must be verified by the polling agent.
ତାପରେ କ'ଣ କରିବେ ନା ଡ୍ରପ୍ ବକ୍ସ ଏମ୍ଟି ବୋଲି ଦେଖାଇଦେବେ। ସେଠି ପୁଣି କାଗଜ ରହିଲେ ଅସୁବିଧା ହେବ ଆପଣଙ୍କର, ହେଲା, ବଢ଼ିଯିବ ସେତେବେଳେ। ସବୁ କାଢ଼ିବେ, ପୁରା ସଫା କରିଦେବେ। Follow the procedure for sealing and storage of mock poll VVPAT paper slip. ମୁଁ କହିଥିଲି ଭିଭିପାଟ୍ର ପେପର ସ୍ଲିପ୍ ଯେଉଁ ଅଛି, ତାକୁ ଆଣିକି ଗୋଟେ ବ୍ଲାକ୍ ଏନଭଲପ୍ ଭିତରେ ରଖିବେ, ତାକୁ ଗୋଟେ ପିଙ୍କ ପେପର ସିଲ୍ରେ ସିଲ୍ କରିବେ। ଦେନ୍ ଆସୁଛି seal the drop box of VVPAT. Drop box ଭିଭିପାଟ୍ର ତାକୁ ସିଲ୍ କରିବେ with the thread and an address tag. Thread ଦେଇକି ଆଡ୍ରେସ୍ ଟ୍ୟାଗ୍ ଦେଇକି ସିଲ୍ କରିବେ using presiding officer seal before the actual poll starts and obtain signature of polling agent. ଏଠି ପୋଲିଂ ଏଜେଣ୍ଟ ସାଇନ୍ ରଖିବେ, ସେ ଆଉ ରହିବ ପ୍ରିଜାଇଡ଼ିଂ ଅଫିସରଙ୍କ ସାଇନ୍ ରହିବ। ଦେନ୍ ରହୁଛି seal the result section of the control unit. ଯେଉଁଟା ରେଜଲ୍ଟ ସେକ୍ସନ୍ ରହୁଛି କଣ୍ଟ୍ରୋଲ ୟୁନିଟ୍ର ମୁଖ୍ୟ ଜିନିଷଟା, with green paper seal, special tag, address tag, ତିନି ପ୍ରକାର ଇଏରେ ସିଲ୍ ହେବ। ସେଠି ମଧ୍ୟ ସିଗ୍ନେଚର ରହିବ ସବୁ ପୋଲିଂ ଏଜେଣ୍ଟଙ୍କର। Prepare part one of the presiding officer report, ଯେଉଁଟା ମକପୋଲ୍ ସାର୍ଟିଫିକେଟ୍ କୁହାଯାଏ, and obtain signature of polling agent thereon. Polling ଏଜେଣ୍ଟଙ୍କର sign ସେଠି କରିଦେବେ। Take the signatures of other polling officers in the part one. Part ୱାନ୍ରେ ମଧ୍ୟ ଅନ୍ୟ ପୋଲିଂ ଅଫିସରମାନଙ୍କର ସାଇନ୍ ରଖିଦେବେ। Of presiding officers reports that mock poll votes are erased from the CU. ସେଠି କ'ଣ ଥିବ ନା ସବୁ ମକପୋଲ୍ ଭୋଟ୍ ସବୁ ଇରେଜ୍ ହେଇଛି। ଏକଥା କରିବା କ'ଣ ନା ଡିକ୍ଲାରେସନ୍ କଲେ ଆପଣ କରିବେ ନିହାତି, ମନେ ପଡ଼ିବ ଆପଣଙ୍କର, ସେଇଥିପାଇଁ ଏଇଟା ରଖାହେଇଛି। And mock poll VVPAT slip are removed from the VVPAT. ଭିଭିପାଟ୍ରୁ ମଧ୍ୟ ସବୁ ସ୍ଲିପ୍ ବାହାରି ଯାଇଛି। ଦେନ୍ ଆସୁଛି at the end of mock poll at the PS, check and note the date and time shown in the display. Display date and time ଟାକୁ ମନେ ରଖିବେ of the control unit, control unit ର, and also the actual date and time as well as any discrepancy between the two, if any, mention in the mock poll certificate and also in presiding officer diary. Presiding officer diary ରେ ଆଉ mock poll certificate ଦୁଇଟା ଜାଗାରେ ଲେଖାଯିବ ଆକ୍ଚୁଆଲ୍ ଟାଇମ୍ଟା, ଆପଣ ଆକ୍ଚୁଆଲ୍ ଟାଇମ୍ କେତେ ଆଉ ସେଠି ଟାଇମ୍ କେତେ ଦେଖାଉଛି। After completion of mock poll, intimate the mock poll status to returning officer through your sector officer. Sector ଅଫିସରଙ୍କ ମାଧ୍ୟମରେ ରିଟର୍ଣ୍ଣିଂ ଅଫିସରକୁ ଜଣାଇଦେବେ ଯେ ମକ୍ ପୋଲ୍ ଭଲ ଭାବରେ ହେଇଗଲା। Micro observer, if appointed, must have participated in all the proceedings of the mock poll and his signature has to be obtained on part 1 the presiding officer's report. ଯଦି ମାଇକ୍ରୋ ଅବଜର୍ଭର ଆପଣଙ୍କର ଥାଆନ୍ତି ବୁଥ୍ ପାଇଁ, ତାହେଲେ ସେ ମଧ୍ୟ ସାଇନ୍ କରିବେ, ହେଲା, ମକପୋଲ୍ ସାର୍ଟିଫିକେଟ୍ରେ। ଦେନ୍ ଇଏ ଥିଲା କ'ଣ କରିବେ। ପରବର୍ତ୍ତୀ ଭିଡ଼ିଓ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ବନେଇଦେବି ଯେ ମକପୋଲ୍ ବେଳେ ଆମେ କ'ଣ କ'ଣ ମୁଖ୍ୟ ଜିନିଷ କରିବା ନାହିଁ, କେଉଁଗୁଡ଼ାକ ଆମେ ଆଭଏଡ଼ କରିବା ନିହାତି। Thank you, thank you all. ସମସ୍ତେ ସେଇ ଭଲ ପାଇବା ଦେଇଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବୁବେଳେ ଆମେ କିଛି ନା କିଛି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଛୁ, କରି ଚାଲିଥିବୁ। ଯେଉଁମାନେ ଜଏନ୍ କରିନାହାନ୍ତି, ତଳେ ଟେଲିଗ୍ରାମ ଲିଙ୍କ୍ ଦେଇ ଜଏନ୍ କରିଦେବେ। Thank you,